ଭର୍ତ୍ତୃହରି ଅନୁଭବଙ୍କର ଗତି କୁଆଡ଼େ? ଦୋଳ ପୂର୍ଣ୍ଣିମାରେ ଦୁହିଁଙ୍କ ଭେଟ। କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସମାନ ଦଳରୁ ସଂସଦକୁ ନିର୍ବାଚିତ ହୋଇଥିବାରୁ ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳିଛି। ପାର୍ଲାମେଣ୍ଟରୁ ଆରମ୍ଭ କରି ଦଳୀୟ କାର୍ଯ୍ୟାଳୟ ଯାଏଁ ଦୁହିଁଙ୍କ ଭିତରେ ବାରମ୍ବାର ଭେଟଘାଟ ହୋଇଥିବ। କିନ୍ତୁ ଏବେ ଯେତେବେଳେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଅନୁଭବ ବିଜେଡିରେ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି, ଦୁହିଁଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୋଳ ପୂର୍ଣ୍ଣିମା ଅବସରରେ ହୋଲିର ଶୁଭେଚ୍ଛା ଜଣାଇ ଭର୍ତ୍ତୃହରିଙ୍କର ଆଶୀର୍ବାଦ ନେଇଛନ୍ତି ଅନୁଭବ। ବିଜେଡି ଛାଡ଼ିବା ପରେ ଭର୍ତ୍ତୃହରି କେଉଁ ରାଜନୈତିକ ଦଳକୁ ନିଜର ରାଜନୈତିକ ଭବିଷ୍ୟତ ଭାବରେ ବାଛିବେ ତାର ଇସାରା ଦେଇସାରିଛନ୍ତି। ହୋଲି ଅବସରରେ ଗେରୁଆକୁ ଦେଶର ଏକ ମହତ୍ୱପୂର୍ଣ୍ଣ ରଙ୍ଗ ବୋଲି କହିବା ସହ ତା ପ୍ରତି ଶ୍ରଦ୍ଧା ରହିଲେ ଅଧିକ ଉନ୍ନତି ହେବ ବୋଲି କହିଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରି ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କର ଗେରୁଆ ବ୍ୟାଖ୍ୟାନ ପରେ ଏହି ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି।
ସାର୍, ହୋଲିର ଏତେ ରଙ୍ଗ ଭିତରେ ଗେରୁଆ ରଙ୍ଗର ପ୍ରଭାବ ଟିକେ ଅଧିକା ଦେଖିବାକୁ ମିଳୁଛି, ମାତ୍ରା ଅଧିକା ଦେଖିବାକୁ ମିଳୁଛି।
ସେ ଚଷମା ଉପରେ ନିର୍ଭର କରେ କିଏ ଢଙ୍ଗରେ ଦେଖୁଛି। ମୋ ମଥାରେ କେଉଁ ରଙ୍ଗ ଲାଗିଛି?
ନାଲି ରଙ୍ଗ ସାର୍। ସାର୍, ଗେରୁଆ ପ୍ରତି ଆଗ୍ରହ ରହିଛି, ଗେରୁଆ ରଙ୍ଗର ଯଦି ଲାଗେ।
ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା, ସେତେ ଆମର ଉନ୍ନତି ହେବ।
ଏଥର ସାର୍ 2024 ନିର୍ବାଚନ ଲଢୁଛନ୍ତି ଆପଣ ଏବଂ ଏଇଥର ନିର୍ବାଚନ ସାର୍ ଲଢୁଛନ୍ତି ଆପଣ ଏବଂ କ'ଣ ସେ ନେଇ କହିବେ?
କ'ଣ କହିବି? ନିର୍ବାଚନ ଲଢ଼ିବି?
ଆଜ୍ଞା ସାର୍। ସାର୍, ଟିକେ ବାକ୍ୟରେ ଯଦି କହନ୍ତେ ତ ଦର୍ଶକ ବୁଝିବା ପାଇଁ ସୁବିଧା।
ମୁଁ ଗୋଟେ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ତେବେ ସାର୍, ନିର୍ବାଚନ ଆପଣ ଲଢ଼ିବାକୁ
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ନବୀନ ନିବାସରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା ବେଳେ ଅନୁପସ୍ଥିତ ଥିଲେ ଅନୁଭବ ମହାନ୍ତି। ପାରିବାରିକ ବିବାଦ ପରେ କେନ୍ଦ୍ରାପଡ଼ା ସାଂସଦ ବିଜେଡିରେ କଣଠେସା ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି ଓ ଅନୁଭବଙ୍କ ଦୂରତା 2024ରେ ତାଙ୍କ ଟିକେଟ୍ କଟିବା ନେଇ ସଂକେତ ଦେଉଛି। ଆଉ ଏତିକି ବେଳେ ସୋସିଆଲ ମିଡିଆ ଏକ୍ସରେ ଜୟ ଶ୍ରୀରାମ ଲେଖିବା ଓ ଭର୍ତ୍ତୃହରିଙ୍କୁ ଭେଟି ଆଶୀର୍ବାଦ ନେବାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଆଗାମୀ ନିର୍ବାଚନ ପାଇଁ ବିଜେପି ତାର ସାଂସଦ ପ୍ରାର୍ଥୀ ଘୋଷଣା କଲାବେଳେ କନ୍ଧମାଳ ଓ ଯାଜପୁର ସହ କଟକକୁ ବାଦ୍ ଦେଇଛି। ଆଶଙ୍କା କରାଯାଉଛି, କଟକ ଭଳି ହାଇ ପ୍ରୋଫାଇଲ ଆସନରୁ ଏକାଧିକ ଚେହେରାଙ୍କୁ ନେଇ ଦ୍ୱନ୍ଦ୍ୱରେ ଥାଇପାରେ ବିଜେପି। କିଛିଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ଅରିନ୍ଦମ ରାୟ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପିରେ ଯୋଗଦେବା ପରେ ତାଙ୍କୁ ବିଜେପିର କଟକ ଚେହେରା ବୋଲି ବିବେଚନା କରାଯାଉଥିଲା। ଏତିକି ବେଳେ ଭର୍ତ୍ତୃହରି ଓ ଅନୁଭବଙ୍କ ଭଳି ନେତାଙ୍କ ନାଁ ଯୋଡ଼ି ହେବା ବିଜେପିକୁ ଅଧିକ ଦ୍ୱନ୍ଦ୍ୱରେ ପକାଇଥାଇପାରେ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।